ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ନୂଆପଡ଼ା ଡିଷ୍ଟ୍ରିକ୍ଟ ଜଜ୍ କାର୍ଯ୍ୟାଳୟରେ ଖାଲି ଥିବା ପଦବୀ ବିଷୟରେ। ତେବେ ଆସନ୍ତୁ ଜାଣିବା। ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏଥିରେ ପ୍ରତିଦିନ ଜବ୍ ଅପଡେଟ୍ସ ଆସୁଛି, ଯାହାଦ୍ୱାରା କି ଆପଣ ଠିକ୍ ସମୟରେ ଜବ୍ ପାଇଁ ଅବଗତ ହୋଇପାରିବେ। ଖାଲି ଥିବା ପଦବୀ ସଂଖ୍ୟା ହେଉଛି 13। ଏଥିରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 9ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟଙ୍କ ପାଇଁ 2ଟି ପୋଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 2ଟି ପୋଷ୍ଟ ଖାଲି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟଙ୍କ ପାଇଁ ଜେନେରାଲଙ୍କ ପାଇଁ 2ଟି ପଦବୀ, ଏସ୍ସିଙ୍କ ପାଇଁ ଗୋଟେ ପଦବୀ ଆଉ ଏସ୍ଟିଙ୍କ ପାଇଁ 4ଟି ପଦବୀ, SEBC ପାଇଁ 2ଟି ପଦବୀ ରହିଛି। ସେହିପରି ଜୁନିୟର ଟାଇପିଷ୍ଟଙ୍କ ପାଇଁ ଏସ୍ଟିଙ୍କ ପାଇଁ ଗୋଟେ ପଦବୀ ଆଉ SEBC ପାଇଁ ଗୋଟେ ପଦବୀ। ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ SC ଗୋଟେ ଏବଂ ST ଗୋଟେ ପଦବୀ ଖାଲି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ନିଶ୍ଚିତ +2 ପାସ୍ କରିଥିବେ ଏବଂ ଏଥିସହିତ ଆପଣ TCA ରେକଗ୍ନାଇଜଡ ଇନଷ୍ଟିଚ୍ୟୁଟରେ ଆପଣ ପାସ୍ କରିଥିବେ। 1/6/2017 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ହୋଇଥିବା ଦରକାର। ପରୀକ୍ଷା ଫି ରହିଛି ଆପଣଙ୍କ ପାଇଁ 100 ଟଙ୍କା ଏବଂ SC ଏସ୍ଟିଙ୍କ ପାଇଁ କୌଣସି ପରୀକ୍ଷା ଫି ରଖାଯାଇ ନାହିଁ। ଆବେଦନର ଶେଷ ତାରିଖ ହେଉଛି 21/7/2017। ଏହାକୁ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ ପୋଷ୍ଟରେ ଆପଣ ଆବେଦନ କରିପାରିବେ। ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ସେଠି ଲିଙ୍କ ଅଛି, ଆପଣ କ୍ଲିକ୍ କରି ଜାଣିପାରିବେ। ଆଶା କରୁଛି ଆପଣ ସଠିକ୍ ଜବ୍ ଅପଡେଟ୍ସ ପାଇଥିବେ। ଯଦି ଆପଣ ସଠିକ୍ ଅପଡେଟ୍ ପାଇଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପରିମାଣରେ ଆପଣ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସହିତ ଅନ୍ୟ ବନ୍ଧୁ ମଧ୍ୟ ଜାଣିପାରିବେ ଯେ କେଉଁଠି କ'ଣ ପଦବୀ ଖାଲି ରହିଛି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ଜବ୍ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।